ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜକୁ ସ୍ୱାଗତ ଜଣାଉଛି ମୁଁ ସୁଦେଶନା। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଖବର ଉପରେ। ବ୍ଲକ ସ୍ତରୀୟ କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟିତ। ରଙ୍ଗେଇଲୁଣ୍ଡା ବ୍ଲକ ବିଜୁ ଯୁବ ବାହିନୀ ପକ୍ଷରୁ ବ୍ଲକ ସ୍ତରୀୟ କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ କନିସି ହାଇସ୍କୁଲ ଖେଳ ପଡ଼ିଆରେ ଆରମ୍ଭ ହୋଇଥିବା ଏହି ଟୁର୍ନାମେଣ୍ଟକୁ ସ୍ଥାନୀୟ ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଖେଳ ଶୁଭାରମ୍ଭ କରିଥିଲେ।
ଟିମ୍ ସ୍ପିରିଟ, ଟିମ୍ ସ୍ପିରିଟ। ତମମାନେ ଯେମିତି ଆଜି ଟିମ୍ ଆଗରେ ଅଛ, ଯିଏ ଖେଳ ଦେଖି ଜିତିବ, ସେମିତି ଟିମ୍ ସ୍ପିରିଟ ଆଉ ସ୍ୱଚ୍ଛତା, ଟ୍ରାନ୍ସପେରେନ୍ସି ଆଣ୍ଡ ଟେକ୍ନୋଲୋଜି, ତାକୁ ଆଧାର କରି ଲୋକଙ୍କୁ ସହାୟତା ଦେବା, ଲୋକଙ୍କ ମନ ଭିତରେ ନୂତନ ଜାଗରଣ ସୃଷ୍ଟି କରିବା ପାଇଁ ଯୋଉ ପିଠା ଯୋଜନା ଆରମ୍ଭ କରିଛନ୍ତି, ଆମେ ସମସ୍ତେ ତାଙ୍କୁ ଏ ଅବସରରେ କୃତଜ୍ଞତା ଜ୍ଞାପନ କରୁଛୁ ଆଉ ଆଶା କରୁଛି ଭିତରେ ସରକାରଙ୍କର ବିଭିନ୍ନ ଯୋଜନା ପ୍ରତ୍ୟେକ ପଞ୍ଚାୟତରେ ସମସ୍ତଙ୍କ ସାମ୍ନାରେ ଆଉ ଉପସ୍ଥିତ ରହି ସେ କାର୍ଯ୍ୟକ୍ରମକୁ ସମ୍ପାଦନ କରିବେ, ଯାହିରେ କି ସିନିୟର ଅଫିସର୍ସ ଭୁବନେଶ୍ୱରକୁ ଯାଇକି ପହଞ୍ଚିକି ସେ କାର୍ଯ୍ୟକ୍ରମକୁ ସମ୍ପାଦନ।
ଏହି ଟୁର୍ନାମେଣ୍ଟରେ ମୋଟ 33ଟି ଦଳ ଭାଗ ନେଇଥିବା ବେଳେ ରଙ୍ଗେଇଲୁଣ୍ଡା ବ୍ଲକର 32ଟି ପଞ୍ଚାୟତର 32ଟି ଦଳ ସହ ଗୋପାଳପୁର ଏନ୍ଏସିର ଗୋଟିଏ ଦଳ ଭାଗ ନେଇଥିଲେ। ପ୍ରଥମ ଦିବସରେ ଦୁଇଟି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ କେଲୁଆପଲ୍ଲୀ ସହ କୁଠାରସିଂ ଏବଂ ଡୁରା ସହ ବିଶ୍ୱନାଥପୁର ମଧ୍ୟରେ ଖେଳ ହୋଇଥିଲା।
ଡି ମହେଶ ପାତ୍ର।
ତୁମେ କୋଉ ଟିମ୍ର କ'ଣ କ୍ୟାପ୍ଟେନ୍ ଅଛ?
କୁଟାସିଂ ପଞ୍ଚାୟତର କ୍ୟାପ୍ଟେନ୍ ଅଛି।
ତ ଆଜି କାହା କାହା ଭିତରେ ତମ ସହିତ କାହା ସହିତ ଖେଳ ହେବାର ଅଛି?
ଖେଳିଆପଲ୍ଲୀ କୁଟାସିଂ ପଞ୍ଚାୟତ।
ତ ଆଜି ଏଇ ଯେଉଁ ବିଜୁ ଯୁବ ବାହିନୀ ତରଫରୁ ଏ ଖେଳ ଯେଉଁ ଆୟୋଜନ କରାହେଇଛି, ତା ଉପରେ ନେଇ ଆପଣ ମତାମତ କ'ଣ ରହିବ ଯେ ଏ କାର୍ଯ୍ୟକ୍ରମ ଯେଉଁଟା ହାତକୁ ନିଆହେଇଛି ଠିକ୍?
ମୋ ବେଶୀ ଦିନ ପରେ ଏ ଟୁର୍ନାମେଣ୍ଟ ହେଉଛି, ଫାର୍ଷ୍ଟ ଟାଇମ୍ ହେଉଛି, ଯାହା କିଛି ମୋତେ ଷ୍ଟୁଡେଣ୍ଟ ପାଇଁ ଆଉ ଖେଳାଳି ପାଇଁ ଭଲ ଲାଗେ। ନିଷ୍ପତ୍ତି ନିଶ୍ଚୟ ଭଲ ନିଷ୍ପତ୍ତି। ଓଡ଼ିଶାରେ ଏମିତି ଗୋଟେ ଟୁର୍ନାମେଣ୍ଟ ହେଇଯାଉ, ଇଣ୍ଟରନ୍ୟାସନାଲ୍ ସିଲେକ୍ସନ୍ କେତେଟା ପିଲା ହେବେ ଏ ଜାଗାରେ।
ତାହେଲେ ଖେଳ ହେବା ଦ୍ୱାରା ନିଶ୍ଚୟ
ନିଶ୍ଚୟ ଭଲ ହେଲା। ଉତ୍ସାହ ତ ବାହାରେ ତ ଭଲ ଲାଗୁଛି, ଖେଳିବା ପାଇଁ ଇଣ୍ଟରେଷ୍ଟ ଅଛି। କେତେ ଟୁର୍ନାମେଣ୍ଟ ଖେଳି ସାରିଲା, ଏଇଟା ଫାର୍ଷ୍ଟ ଟାଇମ୍ ମୋତେ ବିରାଟ ଟୁର୍ନାମେଣ୍ଟ ଲାଗୁଛି।
ଆଜିର ଏହି ଉଦ୍ଘାଟନୀ ଦିବସରେ ଅନ୍ୟମାନଙ୍କ ମଧ୍ୟରେ କନିସି ତହସିଲଦାର ଶରତ ଚନ୍ଦ୍ର ମହାପାତ୍ର, ବିଡିଓ କୁମାର ନାଗଭୂଷଣ, ଗୋଳନ୍ଥରା ଥାନାଧିକାରୀ ଡକ୍ଟର ଆଲୋକ କୁମାର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ବିଜେଡି ସଭାପତି ସିଏଚ୍ ଭରତ, ଜିଲ୍ଲା ପରିଷଦ ସଭ୍ୟା ମଞ୍ଜୁଶ୍ରୀ ଦଳାଇ, ବିଜେଡି ମହିଳା ସଭାନେତ୍ରୀ ବିଷ୍ଣୁପ୍ରିୟା ନାୟକ, ଶ୍ରୀନୁ ରେଡ୍ଡି, ଡିଲ୍ଲି ରେଡ୍ଡି, ଡବ୍ଲ୍ୟୁ ବାଳକୃଷ୍ଣ, ବିଜୁ ଯୁବ ବାହିନୀ ସଂଯୋଜକ ଭେଙ୍କଟ ରାଉଳ, ବିଜୁ ଯୁବ ବାହିନୀ ସଭାପତି ମିଲେନ୍ଦର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ଆମର 32ଟା ପଞ୍ଚାୟତର ସବୁ ଯୁବ ବାହିନୀ ଗୋପାଳପୁର ଏନ୍ଏସି କୁ ନେଇକି ଆଜି ରଙ୍ଗେଇଲୁଣ୍ଡା କନିସି ବ୍ଲକ ଠାରେ ବିଜୁ ଯୁବ ବାହିନୀର କ୍ରିକେଟ ଟୁର୍ନାମେଣ୍ଟ ଆରମ୍ଭ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୁବ ନୀତି ଅନୁଯାୟୀ ଯୁବକମାନଙ୍କୁ ସମାଜର ମୁଖ୍ୟ ସ୍ରୋତର ସହିତ ଭଲ୍ୟୁଣ୍ଟରିଜିମ୍, ଯେଉଁଟା ସ୍ୱେଚ୍ଛାସେବକ ଯେଉଁ ହିସାବରେ ସମାଜର ଗାଁର ହଉ କି ରାଜ୍ୟର ହଉ କି ଦେଶ ପାଇଁ ଉନ୍ନତି କରିବା ପାଇଁ ତାଙ୍କ ଯେଉଁ ମନୋଭାବଟା ଅଛି, ଶିକ୍ଷା ସହିତ, ସ୍ୱାସ୍ଥ୍ୟ ସହିତ ଆଉ ତାଙ୍କର ଯେଉଁ patriotic feeling for state, for nation, sportsman spirit, volunteerism, ଏସବୁ କାର୍ଯ୍ୟ କରିବା ପାଇଁ ଯେଉଁ ଯୁବନୀତିରେ ତାଙ୍କ ଅଂଶ ବିଶେଷ ରହିଥିଲା ଆଉ ସେମାନଙ୍କର ଆଧାର କରି ସେମାନଙ୍କର ଯେଉଁ ସ୍ପିରିଟକୁ କଣ୍ଟିନ୍ୟୁ କରିବା ପାଇଁ ସ୍ପୋର୍ଟସ ଏକ ଇମ୍ପର୍ଟାଣ୍ଟ ଟୁଲ୍, ତାକୁ ଆଧାର କରି ଆଜି ଆରମ୍ଭ କରାଯାଇଛି। ଏହା ସହିତ ପ୍ରତ୍ୟେକ ପଞ୍ଚାୟତରେ ଆମର ଯେଉଁ ବିଜୁ ଯୁବ ବାହିନୀ ତରଫରୁ ପିଲାମାନଙ୍କର ବିଭିନ୍ନ ସ୍ପୋର୍ଟସ, କ୍ରିକେଟ ଖାଲି କ୍ରିକେଟ ନୁହଁ, କ୍ରିକେଟ ସହିତ ବି ଲନ୍, ମାନେ ଯେଉଁ ଲନ୍ ଟେନିସ୍ ହଉ, ଆମର ଫୁଟବଲ ହଉ, ଭଲିବଲ ହଉ, କବାଡ଼ି ହଉ, ଆମର ବ୍ୟାଡ଼ମିଣ୍ଟନ ହଉ, ଆମର କ୍ୟାରମ୍ ବୋର୍ଡ ହଉ, ଇନଡୋର ଗେମ୍ ଆଣ୍ଡ ଆଉଟଡୋର ଗେମ୍କୁ ପ୍ଲାନ୍ କରାଯାଇଛି। ଆଗାମୀ ଦିନରେ ସବୁ ସ୍ପୋର୍ଟସକୁ ନେଇକି ପିଲାମାନଙ୍କ ଭିତରେ ଯେଉଁ ଉତ୍ସାହିତ କରାଇବା, ସେମାନଙ୍କ ଭିତରେ ଯେଉଁ ଆଗ୍ରହଟା ସୃଷ୍ଟି କରିବା, ଆକ୍ଚୁଆଲି ଯେଉଁ ଶୋଇଥିବା ଯୁବକକୁ ଉଠେଇବା ଯେଉଁ ପ୍ରକ୍ରିୟା ଗୋଟେ ଆରମ୍ଭ ହୋଇଛି, ସେଥିପାଇଁ ଧନ୍ୟବାଦ।
କେତେ ଦିନ ଧରି ଚାଲିବ?
ଏଇ କାର୍ଯ୍ୟକ୍ରମ ଆମର ଯେଉଁ ପ୍ରତ୍ୟେକ ପଞ୍ଚାୟତର ଟିମ୍ ଅନୁଯାୟୀ 2-4 ଦିନ ଖଣ୍ଡେ ଚାଲିବ। ତାର ସରିଲା ପରେ ଜିଲ୍ଲା ସ୍ତରରେ ହେବ, ଜିଲ୍ଲା ସ୍ତର ସରିଲା ପରେ ରାଜ୍ୟ ସ୍ତରରେ ହେବ। ପିଲାମାନଙ୍କୁ ଯେଉଁ ଇଣ୍ଟର ଦୁଇଟା ଆହୁରି ଭଲ କ'ଣ ହେବ, ଓଡ଼ିଶାର ବିଭିନ୍ନ ଜିଲ୍ଲାର ପିଲା ମଧ୍ୟ ସହିତ ଆମର ପିଲାମାନଙ୍କ ସମ୍ପର୍କ ବଢ଼ିବ, ସ୍ପିରିଟ୍ ବଢ଼ିବ, ଆଉ ଓଡ଼ିଶା ଜାତି ପାଇଁ, ଓଡ଼ିଆ ମାଟି ପାଇଁ ସେମାନଙ୍କ ଭିତରେ ଗୋଟେ ବଦ୍ଧତା ବଢ଼ିବ। ଆଣ୍ଡ ସେମାନେ ମଧ୍ୟ ଫାଇଟ୍ କରିବେ ନା ଆମ ଷ୍ଟେଟ୍ ଏଇଆ, ଆମ ଷ୍ଟେଟ୍ ସେୟା, ଆମକୁ ଆଗକୁ ନେବାର ଅଛି। ସେ ମନ ଭିତରେ ସ୍ପିରିଟଟା ବି ଆସିବ।
ଦେଖନ୍ତୁ, ଆଜି ବିଶ୍ୱକପ୍ ହକି ଓଡ଼ିଶାରେ ଚାଲିଲା ଭିତରେ ଯେଉଁ କ୍ରୀଡ଼ା ପକ୍ଷ ପାଳନ କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ଥିଲା, ବିଜୁ ବାହିନୀ ଆନୁକୂଲ୍ୟରେ ରଙ୍ଗେଇଲୁଣ୍ଡା ବିଜୁ ବାହିନୀ ଆଜି ତାର ଏଠି କନିଷି ପଡ଼ିଆରେ ଏଠି କ୍ରୀଡ଼ା ତାର ଉଦଯାପନ ଉଦ୍ଘାଟନ ଉତ୍ସବ କରାଯାଇଛି। ଏଠି ଆମର ଆଜି 32ଟି ପଞ୍ଚାୟତ ପ୍ଲସ୍ ଗୋପାଳପୁର ଏନ୍ଏସି, ଏଭଳି ଭାବରେ 33ଟି ଦଳ ଭିତରୁ ସମସ୍ତ ଦଳର ପ୍ରତିନିଧି ଏବଂ ତଥା 25ଟି ଦଳ ପ୍ରମୁଖ ଭାବରେ ଆଜି ଉପସ୍ଥିତ ଥିଲେ। ଏଠି ଅନ୍ୟ ଦଳମାନେ ମଧ୍ୟ ବିଭିନ୍ନ ଅଲଗା ଅଲଗା ଭେନ୍ୟୁ ଯେଉଁଠି ରହିଛି, ତାର କିଛି ଦିନ 4-5 ଦିନ ଧରି ତାର ଯେଉଁ ଫିକ୍ସଚର କରାଯାଇଛି, ସେଇ ଅନୁସାରେ ସେମାନେ ଖେଳିବେ ଏବଂ ୟା ପରେ ଏଇ ଭିତରୁ ଜିଲ୍ଲା ସ୍ତର ପାଇଁ ମଧ୍ୟ ଟିମ୍ ମନୋନୀତ କରି ପଠାଯିବ ଏବଂ ଜିଲ୍ଲା ସ୍ତରରେ ବି ସେମାନେ ଅଂଶଗ୍ରହଣ କରିବେ, ଯାହାର ଫାଇନାଲ ଉଦଯାପନୀ ଉତ୍ସବ ହକି ଯେଉଁଦିନ 16 ତାରିଖ ଦିନ ଅଛି, ସେଦିନ ଫାଇନାଲ ଖେଳାଯିବ। ତେଣୁ ଆଜି ଯେଉଁ ଏଠି କରାଯାଇଥିଲା, ମାନ୍ୟବର ବିଧାୟକ ଗୋପାଳପୁର ଏବଂ ଅନ୍ୟ ପଞ୍ଚାୟତ ପ୍ରତିନିଧିମାନଙ୍କ ଉପସ୍ଥିତିରେ ତାକୁ ଆଜି ଉଦ୍ଘାଟନ କରାଯାଇଛି ଏବଂ ଆମେ ଆଜି ଯେଉଁ ମ୍ୟାଚ୍ ଅଛି, ସେଇ ମ୍ୟାଚ୍ ଆମେ ଆରମ୍ଭ କରିଛୁ ଖେଳିବା ପାଇଁ। ଆମେ ସିଟି କଲେଜର ଏବଂ ଓମ୍ ଭୂର୍ଭୁବସ୍ୱ କଲେଜ ଏବଂ ତା ଛଡ଼ା ଗୋଳନ୍ଥରା ହାଇସ୍କୁଲର ପଡ଼ିଆ ଏବଂ କନିଷି ପଡ଼ିଆ ରଖିଛୁ। ତ ତେବେ ସ୍ଥାନ ବିଶେଷ ଯଦି କୌଣସି ଜାଗାରେ ପିଚ୍ର ପ୍ରୋବ୍ଲେମ୍ ହୁଏ, ତ ଅଲଗା ବେଳେ ଅଲଗା ପଡ଼ିଆକୁ ମଧ୍ୟ ଆମେ ବାଛିପାରିବୁ।
କିଛି ପରୀକ୍ଷା ପତ୍ର କିଛି ରହିଛି?
ନା, ପରୀକ୍ଷା ପତ୍ରର ସେମିତି କିଛି ନାହିଁ। ଆମେ ସ୍କୁଲ ପଡ଼ିଆକୁ ବ୍ୟବହାର କରିବା ପାଇଁ 7 ସପ୍ତାହ ତଳେ ପାଖାପାଖି ସ୍କୁଲରୁ ଅନୁମତି ନେଇଥିଲୁ ଏବଂ ଗତକାଲି ମଧ୍ୟ ଯେତେବେଳେ ଆମେ ଏଠି ଆୟୋଜନ କରିଥିଲୁ, ସ୍କୁଲର ନେଇଛୁ ଏବଂ ଏଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଆମେ ପ୍ରସ୍ତୁତ ସଜାଗ ଅଛୁ, ପ୍ରସ୍ତୁତ ଅଛୁ ମଧ୍ୟ ଯେ କୌଣସି ପ୍ରକାର ଅଡ଼ିଓ ଭିଜୁଆଲ ଅଡ଼ିଓ ଏଠି ୟୁଜ୍ କରାଯିବ ନାହିଁ, ଯେଭଳି ଭାବେ ପିଲାଙ୍କର ବ୍ୟାଘାତ ଯଦି ସୃଷ୍ଟି ହେବ କୋଉଠି ବୋଲି। ତାପରେ ପରୀକ୍ଷା ନେଇକରି ସେମିତି କୌଣସି ବ୍ୟାଘାତ ସୃଷ୍ଟି କରିବା ପାଇଁ ସଜାଗ ଆମେ ଅଛୁ, କୌଣସି ଅସୁବିଧା ହେବ ନାହିଁ।
ରଙ୍ଗେଇଲୁଣ୍ଡାରୁ ସୁଦର୍ଶନ ରାଉଳଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.